ଆମର ବର୍ଷା ବି ଗତକାଲି ଆଜି ସକାଳୁ ଆମର ଯେଉଁ ନିଆ ହୁଏ ବର୍ଷା ପୋଜିସନ୍ ଯାହା ଥ୍ରୁ ଆଉଟ୍ ଅଲ୍ ବେସିନ୍ସ ଆମର ଦେର୍ is no ସେମିତି ସିଗ୍ନିଫିକାଣ୍ଟ ରେନଫଲ୍ ନାହିଁ କେଉଁଠି। 50 mm ଉପରେ ସେ କୋଣାର୍କ ଅସ୍ତରଙ୍ଗ ଏରିଆରେ 50 mm ଉପରେ ବର୍ଷା ହେଇଛି। ଅନ୍ୟ ସବୁ ଜାଗାରେ ପ୍ରାୟ ବର୍ଷା ନାହିଁ କହିଲେ ଚଳେ। 10-12 mm କେଉଁଠି ହେଇଛି। ମହାନଦୀ ଅପର କ୍ୟାଚମେଣ୍ଟରେ ଆମର ହୀରାକୁଦ ଅପଷ୍ଟ୍ରିମ୍ରେ ପାଖାପାଖି 13 mm ହେଇଛି। ଆଉ ସେମିତି ଆମର ବୁଢ଼ାବଳଙ୍ଗରେ ବି, ବୁଢ଼ାବଳଙ୍ଗ ଆମ ବେସିନରେ ସେଇଟା ଟିକେ 12-13 mm ହେଇଛି। ଆଉ କେଉଁଠି ବର୍ଷା ନାହିଁ ଆଭରେଜ। ଅନ୍ୟ କେଉଁଠି 4 mm 5 mm ସେ ବର୍ଷାରେ ଯାଏ ନାହିଁ।
ତାହେଲେ ଜଳଭଣ୍ଡାର ସ୍ଥିତି ସାର୍ କେମିତି କ'ଣ?
ଜଳଭଣ୍ଡାର ସ୍ଥିତି ଆମର 600, ହୀରାକୁଦ ଜଳଭଣ୍ଡାର ସକାଳେ ଥିଲା, ଏବେ ଅଛି 600, 612.5 ଫିଟ୍ ଅଛି। ସେଇଟା ଜଳଭଣ୍ଡାରକୁ ବର୍ତ୍ତମାନ ଜଳ ଏଇ ଯେଉଁ ଆମ ଇନଫ୍ଲୋ କମିବାରେ ଲାଗିଛି ଏବଂ ଆମେ ଆକଳନ କରୁଛୁ ଆମର ତଳେ ଖଇରମାଳ ପାଖରେ ଆମର ପାଖାପାଖି 3,70,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଥିଲା। ସିମିଲାରଲି ମୁଣ୍ଡଳୀରେ ସେଇ 3 ଲକ୍ଷ, ଖଇରମାଳ ଆଉ ମୋର ଆମର ଖଇରମାଳ 3,70,000, ଏଠି ମୁଣ୍ଡଳୀରେ ବି ସେଇ 3,70,000 ଥିଲା, ଏବେ 3,60,000 ହେଇଗଲାଣି। ଖଇରମାଳରେ 3,65,000 ଆଉ ମୁଣ୍ଡଳୀରେ ବି ସେ 3,60,000 କ୍ୟୁସେକ୍ସ। ଯେହେତୁ ତଳେ ବନ୍ୟା ଇଏ ନାହିଁ ଆଉ କିଛି ଇନଫ୍ଲୋ, ଆମ ରିଜର୍ଭର ଏ ଯେଉଁ ରିଭରର ଫ୍ଲୋ ବହୁତ କମିଗଲାଣି ଏବଂ ଉପର ବି ଇନଫ୍ଲୋ କମୁଛି ଏବଂ ରୁଲ୍ କର୍ଭ ତିନିଟା ଯାକ ଦେଖିକିରି ଆମେ ଡିସାଇଡ଼୍ କରୁଛୁ ଆଉ 4ଟା ଗେଟ୍ ଏବେ ବନ୍ଦ କରିଦେବୁ ଆଜି। ଏବେ ଘଣ୍ଟା 2 ଘଣ୍ଟା ଭିତରେ ବନ୍ଦ କରିବେ। ଗେଟ୍ ବନ୍ଦ ନ କଲେ କ'ଣ ହେବ କି ଆମେ ଯେଉଁ ମିନିମମ୍ ଲେଭୁଲ୍ ଅଛି ତାକୁ ମେଣ୍ଟେନ୍ କରିବାକୁ। ଆଜି 6, ଆଜି ହେଇଗଲା 10 ତାରିଖ, କାଲି 11ଠାରୁ ପୁଣି ଆମର ଆଉ ଗୋଟେ ଅଛି ଅପର ଲିମିଟ୍ ଲୋଅର୍ ଲିମିଟ୍, ତାକୁ ଆଖି ଆଗରେ ରଖିକିରି ଆମେ ମହାନଦୀର ଆମ ହୀରାକୁଦ ଡ୍ୟାମ୍ର 4ଟା ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ, ଏଇ ଜଷ୍ଟ କଥାବାର୍ତ୍ତା ହେଇ। ସୋ ଇଏ ହେଲା ମହାନଦୀର ସ୍ଥିତି। ଅନ୍ୟ ସମସ୍ତ ନଦୀର ଜଳସ୍ତର ବହୁତ ତଳେ, ଡେଞ୍ଜର ଲେଭୁଲ୍ ତଳେ ପ୍ରବାହିତ ହେଉଛି ଏବଂ ରେଙ୍ଗାଲି ରିଜର୍ଭର 55% ଅଛି, 117 ମିଟର ଥିଲା। ଆପଣମାନେ ତ ଦେଖୁଥିବେ ଆମର ଲାଟେଷ୍ଟ ଆମେ ଯେଉଁ ବୁଲେଟିନ୍ ଦେଉଛୁ ଆମ ୱେବସାଇଟ୍ରେ। ସୋ କୌଣସି ଜାଗାରେ ବନ୍ୟା ପରିସ୍ଥିତି କିଛି ନାହିଁ, ସ୍ଥିତି ସବୁ ଜାଗାରେ ନର୍ମାଲ। ଆଉ ଯାହା ରେନଫଲ୍ ଫୋରକାଷ୍ଟ ଅଛି ଆଗାମୀ 6-7 ଦିନ ପାଇଁ, ସେମିତି କିଛି ଗୋଟେ ବଡ଼ ଧରଣର ରେନଫଲ୍ କେଉଁଠି କିଛି ଦେଖାଉନି।
ସାର୍, ଯୋଉ ବାଙ୍କି ତଳ ଏରିଆଟା କିଛିଟା ଜାଗାରେ ପାଣି ପଶିଛି।
ବାଙ୍କିରେ କ'ଣ ହେଲା? ବାଙ୍କିରେ ଆପଣଙ୍କର ଏଇ ଯେଉଁ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି, ବାଙ୍କିରେ 7 ତାରିଖରେ 317 mm ବର୍ଷା ହେଲା। ବାଙ୍କିରେ ଇଟସେଲ୍ଫ 317 mm ବର୍ଷା। ଆଚ୍ଛା, ବାଙ୍କି ତାର ଅପଷ୍ଟ୍ରିମ୍ ବୋଥ୍ ଆଠଗଡ଼ରେ 248 mm, ଆଠଗଡ଼ରେ ବି ସେମିତି କିଛି ଏରିଆ ସବମର୍ଜଡ ହେଇଗଲା। ସୋ ଇଏ ହେଉଛି ଅତ୍ୟଧିକ ପଏଣ୍ଟ ରେନଫଲ୍, ହେଭି କନସେନ୍ଟ୍ରେଟେଡ୍ ରେନଫଲ୍ର ପ୍ରଭାବ। ଏକଟେ ରିଭର ଚାଲିଛି, ତେଣୁ ତଳ ଅଞ୍ଚଳ ପାଣିଟା ହଠାତ୍ ଡିସଚାର୍ଜ ହେଇପାରୁନାହିଁ ମହାନଦୀକୁ, ସେଇଥିପାଇଁ ବାଙ୍କିରେ ସେଇଟା ହେଲା। ଆଜି ନଥିବ ସେ ସ୍ଥିତି।